ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେ କେମିତି ଶାନ୍ତି ଆଉ ସୁଖ ପାଇପାରିବା, ଏ କଥା ଭଗବାନ ଶ୍ରୀକୃଷ୍ଣ ନିଜର ଶ୍ରୀମୁଖରେ ସେଇଟା କହିଛନ୍ତି। ଭଗବତ ଗୀତାରେ 5 ଅଧ୍ୟାୟ 29 ନମ୍ବର ଶ୍ଲୋକ, ଅନ୍ତିମ ଶ୍ଲୋକ ହେ, ସେଥିରେ କହିଛନ୍ତି, ଭୋକ୍ତାରାମ ଯଜ୍ଞ ତପସା ସର୍ବଲୋକୈକ ମହେଶ୍ୱରମ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୁଚ୍ଛତି। ଜ୍ଞାତ୍ୱା ଯେନକୁ ଜାଣି ଯାଉଛି, ଯିଏ ବୁଝିପାରୁ ଯାଉଛି, ଯେନକୁ ମାନେ ବୁଝିବାର ଶକ୍ତି ହେଇଯାଇଛି, କେଉଁଟା କ'ଣ ବୁଝିବାର ଶକ୍ତି ହେଇଯାଇଛି, ଶାନ୍ତି। ଯିଏ ଭୋକ୍ତାରାମ ସମସ୍ତ ଯଜ୍ଞ ସମସ୍ତ ତପସ୍ୟା ସଂସାରରେ ଯେଉଁ ଅଛି, ଯେଉଁ ବି ସମସ୍ତେ ଯେଉଁ ଯଜ୍ଞ କରୁଛନ୍ତି, ଯଜ୍ଞ କରିବାର ଲକ୍ଷ୍ୟ ହେଉଛନ୍ତି ଉନକାର ଭୋକ୍ତା ମାନେ ମାଲିକ ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହୁଛନ୍ତି ଭୋକ୍ତାରାମ ଯଜ୍ଞ ତପସ୍ୟା ସର୍ବଲୋକ ଏକ ମହେଶ୍ୱର, सारी लोकों का माने चर अचर, से भौतिक संसार हो कि आध्यात्मिक संसार हो, प्रत्येक संसार वस्तुर वो ईश्वर है भगवान श्री कृष्ण। ईश्वर सर्वलोक महेश्वर, सारी लोकों ईश्वर, ईश्वर की ईश्वर सभी। कोई ଜାଗାରେ କେହି ଲୋକର ଈଶ୍ୱର ହେଇପାରିଥାନ୍ତି, ଯଦି ସ୍ୱର୍ଗର ଈଶ୍ୱର ଇନ୍ଦ୍ର ହେଇଥାନ୍ତି କି ପୃଥିବୀର ଈଶ୍ୱର କୋଇ ଆମର ଧରତୀରେ କୋଇ ରାଜା ହେଇପାରେ, କିନ୍ତୁ ସାରି ସର୍ବଲୋକ जितना ଲୋକ ଅଛନ୍ତି, ସେ ଚର ଅଚର जितना ଲୋକ, ସେ ପାତାଳ ଲୋକ ହଉ, ଭୂଲୋକ ହଉ, ସ୍ୱର୍ଗ ଲୋକ, ମହଲୋକ ହଉ କି ଆଧ୍ୟାତ୍ମିକ ଜଗତ କି ଭୌତିକ ବ୍ରହ୍ମାଣ୍ଡ ହଉ, ସମସ୍ତ ଲୋକର ଯିଏ ଈଶ୍ୱର ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ। ଆଉ ମାଲିକ ହେବା ନାତେ ସେ ହେଉଛନ୍ତି ଭୋକ୍ତା, ମାଲିକ ଈଶ୍ୱର ଭୋକ୍ତା, माने वही भोग को ग्रहण करने वाला, स्वीकार करने वाला एकमात्र ଭୋକ୍ତାରାମ ଯଜ୍ଞ ତପସ୍ୟା ସମସ୍ତ ଯଜ୍ଞ ଆଉ ଯଜ୍ଞାର୍ଥ ବିଷ୍ଣୁ ପ୍ରୀତ୍ୟାର୍ଥ ଯଜ୍ଞ ମାନେ ଭଗବାନ କୃଷ୍ଣ ପାଇଁ ହିଁ କର୍ମ କରିବା ଦରକାର, और କାହା ପାଇଁ ନାହିଁ, ତାହାରି ପାଇଁକା ହିଁ କର୍ମ କରିବା ଆଉ ଯଜ୍ଞର ଫଳ ସେଇ ଭୋକ୍ତା, ଇଏ ବାତ। ଆଉ ସୁହୃଦମ ସର୍ବଭୂତାନାମ, ସାରି ଜୀବଙ୍କର ଅସଲି ଯେଉଁ ସୁହୃଦ ମାନେ ହିତୈ ହିତୈଶ୍ରୀ, ହି ମାନେ ଆଚ୍ଛା ମିତ୍ର ଯଦି କିଏ ହେଇଥାଏ, ସୁହିତ ହିତୈଶ୍ରୀ ଯିଏ ହେଇଥାନ୍ତି ସିଏ ଭଗବାନ ଶ୍ରୀକୃଷ୍ଣ କହନ୍ତି ମୁଁ ହେଉଛି ସମସ୍ତଙ୍କର ହିତୈଶ୍ରୀ ବନ୍ଧୁ, ସମସ୍ତଙ୍କର ହିତୈଶ୍ରୀ ବନ୍ଧୁ, ହିତ କଲା ବାଲା ବ୍ୟକ୍ତି ଯଦି ଦୁନିଆରେ କେହି ଥାଆନ୍ତି ସେ ଭଗବାନ ଶ୍ରୀକୃଷ୍ଣ। ଆମେ ଯାହାକୁ କହୁଛେ ଆମର ହିତୈଶ୍ରୀ କି ବନ୍ଧୁ, ମାୟା ଦ୍ୱାରା ଭ୍ରମ, କିନ୍ତୁ ବାସ୍ତବିକ ଯଦି ଜୀବର ହିତୈଶ୍ରୀ କିଏ ହେଇଥାଏ ଭଗବାନ ଶ୍ରୀକୃଷ୍ଣ। ଇଏ ବାତକୁ ଯିଏ ବୁଝି ଯାଉଛି, ଭଲି ଭାନ୍ତି ଜାଣି ଯାଉଛି, ସେ ଶାନ୍ତିକି ପ୍ରାପ୍ତି କରିବ, ମାନେ ଦୁଃଖରୁ ନିବାରଣ ହେଇପାରିବ, ସୁଖକୁ ପ୍ରାପ୍ତି କରିପାରିବ। ବାସ୍ତବିକ ଜୀବନରେ ଯଦି ଆମର ଅସଲି ରିଏଲି ବନ୍ଧୁ କିଏ ଥାଏ ଭଗବାନ ଶ୍ରୀକୃଷ୍ଣ, ସେଇଟାକୁ ବୁଝିବାକୁ ପଡ଼ିବ। ଆଉ ସେଥିପାଇଁ ଆମକୁ ପୁରାଣ ଶାସ୍ତ୍ର ସାଧୁଙ୍କ ସଙ୍ଗତି କରିବା ଦରକାର, ଭକ୍ତଙ୍କ ସଙ୍ଗତି କରିବା ଦରକାର, ଭକ୍ତଙ୍କ ଦ୍ୱାରା ଶୁଣିବା ଦରକାର କେମିତି ଭଗବାନ ଆମର ହିତୈଶ୍ରୀ ବନ୍ଧୁ ଅଛନ୍ତି ଆଉ ସମସ୍ତ ଲୋକର କେମିତି ସେ ମାଲିକ ସ୍ୱାମୀ ପ୍ରଭୁ ବୋଲି ବି ଜାଣିବା ଦରକାର। ଆଉ ସମସ୍ତ ଯଜ୍ଞର କର୍ମର ଫଳ ଭୋକ୍ତା ବି ସେ ବିଷୟରେ ଭଲକି ଠିକ୍ ଡିଟେଲ୍ ଜାଣିବା ଦରକାର। ସେଥିପାଇଁକା ବୈଷ୍ଣବ ଭକ୍ତଙ୍କ ସଙ୍ଗତି କରନ୍ତୁ, ବୈଷ୍ଣବ ଭକ୍ତଙ୍କ ଦ୍ୱାରା ଶୁଣନ୍ତୁ ଆଉ ବୈଷ୍ଣବ ଗ୍ରନ୍ଥ ଶ୍ରୀମଦ୍ ଭାଗବତମ, ଭଗବତ ଗୀତା ଆଦି ପଢ଼ନ୍ତୁ, ଶ୍ରବଣ କରନ୍ତୁ ବୈଷ୍ଣବ। ତବେ ଜାଣିପାରିଲେ ଆମେ ବାସ୍ତବରେ ସୁଖକୁ ଶାନ୍ତିକି ପ୍ରାପ୍ତି କରିପାରିବା। ଏ ଭିଡ଼ିଓ ଯଦି ଭଲ ଲାଗିଲା ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏ ଆଶା କରୁଛି। ଜୟ ଜଗନ୍ନାଥ।